ଆଜି 20/7/2025 ଭୁବନେଶ୍ୱରସ୍ଥିତ ରେଡ଼କ୍ରସ୍ ଭବନଠାରେ ବେସରକାରୀ କଲେଜ ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀ ସଂଘ ଓଡ଼ିଶା ତରଫରୁ ଆୟୋଜିତ ଏକ ସମ୍ବର୍ଧନା ସଭାରେ ମୁଖ୍ୟ ଅତିଥି ତଥା ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ, ସମ୍ମାନିତ ଅତିଥି ଏକାମ୍ର ବିଧାୟକ ବାବୁ ସିଂ ମହୋଦୟ ଓ ମାନ୍ୟବର ବଡ଼ଚଣା ବିଧାୟକ ଅମର ନାୟକ ମହୋଦୟ ଓ ଓଡ଼ିଶାର ସମସ୍ତ ଜିଲ୍ଲାର ଆସିଥିବା ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀଙ୍କ ଉପସ୍ଥିତିରେ ସଭାର ସମ୍ବର୍ଧନା ସଭା ଆୟୋଜନ କରାଯାଇଥିଲା। କୌଣସି ଜରୁରୀ କାର୍ଯ୍ୟ ବ୍ୟସ୍ତ ଯୋଗୁଁ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ଅନୁପସ୍ଥିତ ରହିଥିଲେ, କିନ୍ତୁ ମାନ୍ୟବର ବିଧାୟକ ଅମର ନାୟକ ଅଧ୍ୟାପକଙ୍କର ଆଠଟି ଦାବି ବିଷୟରେ ଶୁଣିଥିଲେ ଓ ସେଥିମଧ୍ୟରୁ ତିନୋଟି ଦାବି ମୁଖ୍ୟ ଦାବି ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାହା ସରକାରଙ୍କ ପାଖରେ ଦାବି ଜଣାଇଦେବା ପାଇଁ କହିଥିଲେ। ପୂର୍ବରୁ ସପ୍ତମ ବେତନ ହାରରେ ବିଷୟର ମାନ୍ୟବର ସୂର୍ଯ୍ୟବଂଶୀ ସୂରଜ ଅଧ୍ୟାପକଙ୍କର ଏହି କଥା ଶୁଣି ତାହାର ସମାଧାନ କରିପାରିଥିଲେ, ସେଥିପାଇଁ ଅଧ୍ୟାପକଙ୍କ ସଂଘ ପକ୍ଷରୁ ତାଙ୍କ ପାଖରେ ଚିର ନମସ୍ୟ ହୋଇ ମନ୍ତ୍ରୀ ରହିପାରିଛନ୍ତି।
That's free.
ଅଧ୍ୟାପକ ଏବଂ କର୍ମଚାରୀ ବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା ସଭା ଥିଲା ଏବଂ ଆଲୋଚନା ଭିତରେ ଦାବି, ତାଙ୍କର ଉତ୍ଥାପିତ ଅନେକ ଦାବିକୁ ମୁଁ ବ୍ୟକ୍ତିଗତ ଭାବେ ଶୁଣୁଥିଲି ଏବଂ ଆମ ସରକାର ଆସିଲା ପରେ ସପ୍ତମ ବେତନ କମିଶନ ଲାଗୁ କରିଛନ୍ତି। କିଛି ଦାବି ପୂରଣ ହେଇଛି, ଆହୁରି ଅନେକ କଥା ବାକି ଅଛି। ମୁଁ ବ୍ୟକ୍ତିଗତ ଭାବରେ ନିଜର ସମ୍ପୃକ୍ତି ସଂଘ ସହିତ ଦେଇ ସରକାରଙ୍କ ପାଖରେ ତାଙ୍କର ଯାହା ଦାବି ଅଛି ଆଲୋଚନା କରିବି ଏବଂ ଚେଷ୍ଟା କରିବି ତାଙ୍କ ଦାବି ଗୁଡ଼ିକୁ ଯଥାସମ୍ଭବ ପୂରଣ କରିବା।
ଦାବି ସବୁ କ'ଣ କ'ଣ ରହୁଛି ସାର୍, ତାଙ୍କ ଦାବି ସବୁ?
ମୁଖ୍ୟତଃ ଆଠଟି ଦାବି। ଆଠଟି ଦାବିକୁ ଯଦି କମ୍ପ୍ରାଇଜ୍ କରିବା, ତାହେଲେ ପ୍ରମୋସନ୍, ସର୍ଭିସ୍ କଣ୍ଡିସନ୍ ଆଉ ପେନସନ୍, ଏ ତିନୋଟି କଥାକୁ ଗୁରୁତ୍ୱ ଦେଇକରି ତାଙ୍କର ଦାବି ଗୁଡ଼ିକୁ ଆମେ ରଖିପାରିବା। ମୁଁ ଭାବୁଛି ସରକାର ଏ ଦିଗରେ ସମ୍ବେଦନଶୀଳ ଅଛନ୍ତି। ଆସନ୍ତା ଦିନରେ ଆଲୋଚନା କରି ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ତାଙ୍କ ଦାବିକୁ ପୂରଣ କରିବାକୁ।
ଯେହେତୁ ଏ ସରକାର ଆମ ଲୋକଙ୍କ ସରକାର, ସମସ୍ତଙ୍କ ଦାବି ମାନୁଛନ୍ତି, ଭାବୁଛନ୍ତି ସରକାର ଦାବି
ଆସିଲା ପରେ ତ ସପ୍ତମ ବେତନ କମିଶନ ଲାଗୁ କରିଛନ୍ତି। ତେଣୁ ଲୋକଙ୍କ ସରକାର ଲୋକଙ୍କ ପୀଡ଼ାକୁ ଅନୁଭବ କରିଛନ୍ତି। ବିଶେଷ କରି ଅଧ୍ୟାପକ ଅଧ୍ୟାପିକାମାନେ ଆମ ସମାଜ ଗଠନରେ ଅନ୍ୟତମ ଭୂମିକା ଗ୍ରହଣ କରିଛନ୍ତି। ଗୁଣାତ୍ମକ ଶିକ୍ଷା ଦେବାରେ ଆଉ ଶିକ୍ଷିତ ଶୈକ୍ଷିକ ପରିବେଶ କ୍ୟାମ୍ପସ୍ ଗୁଡ଼ିକରେ କରିବାରେ ଏବଂ ଆମ ପିଲାମାନଙ୍କୁ ଗୁଣବତ୍ତା ସମ୍ପନ୍ନ ଶିକ୍ଷାଦାନ କରିବାରେ ତାଙ୍କର ଯେଉଁ ଭୂମିକା ଅଛି, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ତାଙ୍କ ଭୂମିକାକୁ, ତାଙ୍କ ପରିଶ୍ରମକୁ ସ୍ୱୀକୃତି ଦେବା ପାଇଁ ଯାହା ଦରକାର ତାକୁ କରିବା ପାଇଁ
ମୁଖ୍ୟମନ୍ତ୍ରୀ ନୂଆ ଏକ ବର୍ଷ ଭିତରେ ଯାହା ସବୁ ବି କରିଛନ୍ତି, ତାପରେ ମଧ୍ୟ ବିରୋଧୀ ଦଳ ଏବେ ମଧ୍ୟ କହୁଛନ୍ତି ସେ କିଛି କରିନାହାନ୍ତି, ତାଙ୍କୁ କ'ଣ କହିବେ?
ବିରୋଧ କରିବାକୁ ଯାଇ ବିରୋଧ କରୁଛନ୍ତି, ସେଥିପାଇଁ
ହଁ, ଠିକ୍ ଅଛି।
ସାର୍, କ'ଣ ଥିଲା କାର୍ଯ୍ୟକ୍ରମ?
ଆଜି ଆମର ଏ ବାର୍ଷିକ ଅଧିବେଶନ ଥିଲା ଏବଂ ଏଥିରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା। ଯଦିଓ ମନ୍ତ୍ରୀଙ୍କ ପାଇଁ, ଉଚ୍ଚଶିକ୍ଷା ମନ୍ତ୍ରୀ ଆମର ଆସିପାରିଲେନି, ତେଣୁ ଆମର ମାନ୍ୟବର ବିଧାୟକ ମହୋଦୟ ଅମର କୁମାର ନାୟକ ଯୋଗ ଦେଇଥିଲେ ଏବଂ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ।
କ'ଣ ଆଲୋଚନା ସବୁ ହେଇଛି?
ଆମର ମୁଖ୍ୟ ଆଲୋଚନା ଥିଲା, ଆମର ଆଠ ଗୋଟି ଦାବି ଥିଲା। ସେଗୁଡ଼ିକ ମଧ୍ୟରୁ ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଯେ ସର୍ଭିସ୍ କଣ୍ଡିସନ୍, ପେନସନ୍ ଆଉ ପ୍ରମୋସନ୍, ଏ ତିନିଟି ପ୍ରମୁଖ ଦାବିକୁ ସିଏ ଆମ ପାଇଁ ସରକାରଙ୍କ ନିକଟରେ ଉପସ୍ଥାପନ କରିବେ ଏବଂ ଆମକୁ ଆମର ଦାବି ପୂରଣ ଦିଗରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବେ। ଆଗାମୀ ଦିନରେ ସରକାର ଯାହା ପ୍ରତିଶ୍ରୁତି ଦେଲେ ଯେ ସରକାର ନିଶ୍ଚୟ ପର୍ଯ୍ୟାୟକ୍ରମେ ବିଭିନ୍ନ ଦାବିକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇକି ଗଲେ।
Thank you.